ଗତକାଲି ଥିଲା ପବିତ୍ର ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ। ଆଜି ଦିନରେ ପବିତ୍ର ବଳଦେବଜୀଙ୍କ ଜନ୍ମଦିନ। ପ୍ରଭୁ ବଳଭଦ୍ର ଗୋମାତାଙ୍କଠାରୁ ଜନ୍ମ ନେଇଥିଲେ। ସେଥିପାଇଁ ଆଜି ଗୋମାତାଙ୍କୁ ଗାଧୋଇ ଦେଇ ଫୁଲ, ଚନ୍ଦନ, ସିନ୍ଦୁର, ଫୁଲହାର ଦେଇ ପୂଜା କରାଯାଇଥାଏ। ସେହିଭଳି ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ଭଉଣୀର ସୁରକ୍ଷା, ସମ୍ମାନ ବଜାୟ ରଖିବେ ବୋଲି ରକ୍ଷାବନ୍ଧନରେ ଭାଇ ଶପଥ ନେଇଥାଏ, ସବୁବେଳେ ସବୁ ସମୟରେ ଭଉଣୀର ସମ୍ମାନ ରକ୍ଷା କରିବା ପାଇଁ। ସେହିପରି ଗତକାଲି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଦେଖିବାକୁ ମିଳିଥିଲା ରକ୍ଷାବନ୍ଧନ। ଗୁରୁଜୀ ଗୁରୁମାମାନେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କୁନି କୁନି ଭଉଣୀମାନେ କୁନି କୁନି ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ମିଠା ଖୁଆଇ ଗୋମାତାଙ୍କୁ ପୂଜା କରି ଖୁସି ମନାଇଥିଲେ। ଚନ୍ଦନ ବିହାରୀ ପରିଡ଼ାଙ୍କ ରିପୋର୍ଟ, ଜାଗୃତ ଲାଇଭ୍ ମିଡିଆ।